ଶିକ୍ଷକ ନିଯୁକ୍ତି ଦାବିରେ ଧାରଣାରେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ସଠିକ୍ ଭାବେ ପାଠପଢ଼ା ହୋଇପାରୁନାହିଁ, ଯାହାର ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ପଦ୍ମପୁର ଉପଖଣ୍ଡ କନସିଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏ 87 ଛାତ୍ରଛାତ୍ରୀ ପଢ଼ନ୍ତି। କିନ୍ତୁ 87 ପିଲାଙ୍କ ପାଇଁ ବିଦ୍ୟାଳୟରେ ମାତ୍ର 2 ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକ ଅଫିସ କାମରେ ବାହାରକୁ ଗଲେ ଅନ୍ୟ ଜଣେ ଶିକ୍ଷକଙ୍କୁ 87 ପିଲାଙ୍କୁ ପାଠ ପଢ଼ାଇବା କଷ୍ଟକର ହୋଇପଡ଼ୁଛି। ଏସବୁ ଅସୁବିଧାର ସମାଧାନ ପାଇଁ ବହୁବାର ଜଣାଯାଇଛି, ହେଲେ କୌଣସି ସମାଧାନ ନ ହେବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟକୁ ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି।
ଅଧିକାର ଦରକାର, ଆମକୁ ଆମର ଅଧିକାର ଦରକାର, ଆମକୁ ଆମର ଅଧିକାର ଦରକାର।
ଶିକ୍ଷକ ନିଯୁକ୍ତି ଦାବିରେ ଧାରଣାରେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ସଠିକ୍ ଭାବେ ପାଠପଢ଼ା ହୋଇପାରୁନାହିଁ, ଯାହାର ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ପଦ୍ମପୁର ଉପଖଣ୍ଡ କନସିଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏ 87 ଛାତ୍ରଛାତ୍ରୀ ପଢ଼ନ୍ତି। କିନ୍ତୁ 87 ପିଲାଙ୍କ ପାଇଁ ବିଦ୍ୟାଳୟରେ ମାତ୍ର 2 ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକ ଅଫିସ କାମରେ ବାହାରକୁ ଗଲେ ଅନ୍ୟ ଜଣେ ଶିକ୍ଷକଙ୍କୁ 87 ପିଲାଙ୍କୁ ପାଠ ପଢ଼ାଇବା କଷ୍ଟକର ହୋଇପଡ଼ୁଛି। ଏସବୁ ଅସୁବିଧାର ସମାଧାନ ପାଇଁ ବହୁବାର ଜଣାଯାଇଛି, ହେଲେ କୌଣସି ସମାଧାନ ନ ହେବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟକୁ ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି।
ଅଧିକାର ଦରକାର।